କି ଗନ୍ଧ! ହେ ଭଗବାନ, ମୁଁ ପୂଜା କରିବା ପାଇଁ ଯାଇଥାନ୍ତି, ଗୋଟା ଯାକ ମାରା ହେଇଗଲି। ହେଲେ ହଇ, ତମକୁ ମରଣ ହଉନି? ଏଇଠି ମୁତୁଛ, ଆଉ ଟିକେ ଦୂରକୁ ଯାଇ ବାଡି ପଟେ ମୁତିଲେ ହୁଅନ୍ତାନି ନା? ସେଇ ବୁଢୀ, ସେଇ ବୁଢୀର ସବୁ କାମ। ରାତିରେ ଡେଲି ଆସିକି ଏଇଠି ମୁତୁଛି। ସେ ବୁଢୀ ଯେମିତି, ଆଉ ମୋର ଦାମିକିଆ ଘଇତା ସେ 2 ମାସ ହେଲା ଯାଇଛି ଯେ ଯାଇଛି, ଆଉ ଘର ମୁହାଁ ହବାର ନା ଗନ୍ଧ ଧରୁନି। ମୁଁ ଟିକେ ଫୋନଟା ତାକୁ ଲଗାଏ। କଣ ଇଚ୍ଛା?
କଣ ହେଲା?
କଣ ହେଲା? ନାଇଁ, କଣ ହେଲା? କଣ କରୁଛୁ? ମୁଁ ପଚାରୁଛି ପରା, କଣ କରୁଛୁ?
ନାଇଟ୍ ଡ୍ୟୁଟି ସାରିକି ବସାକୁ ଫେରୁଛି।
ହଁ, ତୁ ସେଠି ନାଇଟ୍ ଡ୍ୟୁଟି କର, ମୁଁ ଏଠି ନାଇଟ୍ ପିନ୍ଧିକି ରାତିରେ ଛଟପଟ ହୁଏ।
ଛଟପଟ କାହିଁକି ହଉଛୁ?
ହେବିନି? ତୁ ତ ସେଠି ନାଇଟ୍ ଡ୍ୟୁଟି କରୁଛୁ, ଏଠି ମୋ ଡ୍ୟୁଟି କରିବ କିଏ? ହଁ, କଣ କହିଲୁ? କଣ କହିଲୁ? ହଇରେ ହେଇ, 2 ମାସ ହେଲା ତ ତୁ ଯାଇଛୁ ଯେ ଯାଇଛୁ, ଏପର୍ଯ୍ୟନ୍ତ ଘରକୁ ଆସୁନୁ। ସେଠି ତୁ ନାଇଟ୍ ଡ୍ୟୁଟି କର, ଏଠି କିନ୍ତୁ ମୋ ଡ୍ୟୁଟି କେହି ବି କରିବାକୁ ନାହାନ୍ତି। 2 ମାସ ହେଲା ଗଲୁଣି, ହେଲେ ଏପର୍ଯ୍ୟନ୍ତ ଆସିବାର ନା ଗନ୍ଧ ନାହିଁ। 2 ମାସ ହେଲା ମୁଁ ନାଇଟ୍ ପିନ୍ଧିକି ରହୁଛି, ହେଲେ ଡ୍ୟୁଟି ନାହିଁ।
ଏଇ ମାସରେ ମୁଁ ଯିବି।
ଆରେ 4 ଦିନ ହେଲା ପେଷ୍ଟ ସରିଲାଣି, ମୁଁ ଦାନ୍ତ ଘଷିବି କେମିତି? ଆଉ ତ ଗୁଣମତୀ ମାକୁ କହିଲା ବେଳକୁ ସେ କହୁଛି ଚୁଲି ପାଉଁଶରେ ଦାନ୍ତ ଘଷିଦେ। ତୁ ଦେଖିଥିଲୁ ମୁଁ କେବେ ଚୁଲି ପାଉଁଶରେ ଦାନ୍ତ ଘଷିଲି? ନାଇଁ, ଯୋଉଣିକା କହିଲୁ, ସାବୁନ ନାହିଁ, ତେଲ ନାହିଁ, ପରଫ୍ୟୁମ ନାହିଁ, ପାଉଡର ନାହିଁ, କିଛି ବୋଲି କିଛି ନାହିଁ। ତୋର ଯଦି ସକ୍ଷମ ନଥିଲା, ବାହା କାହିଁ ହଉଥିଲୁ?
ଓହୋ ଝର, ମୁଁ ଗଲାବେଳେ ସବୁ ନେଇକି ଯିବି।
ଏଇଠି ଶୁଣୁ, ମୋର ସେଇଟା ବି ସରିଗଲାଣି।
କୋଉଟା?
କୋଉଟା କଣ ଜାଣିପାରୁନୁ?
କହୁନୁ, ଖୋଲି କହିଲେ ସିନା ମୁଁ ଜାଣିବି।
ଯୋଗଣିକିଆ, ସେଇଟା ଯୋଉଟାକୁ ମାସକୁ ଥରେ ଲେଖା ବ୍ୟବହାର ହୁଏ। ଆଉ ଯୋଉ ଗୋଟେ ଥିଲା, ସେଇଟା ତୋ ପୁଅ କଣ କଲା, ତା ସ୍କୁଲ ବ୍ୟାଗରେ ପାଉରୁଟି ଭାବିକି ନେଇକି ପଳେଇଲା। ତୁଟା ଯେମିତି, ତୋ ପୁଅ ଦେ ବାଳୁକା ସେମିତି। ଶଳା ଅଇଁଠା ଖିଆଟା ତୁ।
ସେ ଜିନିଷ ତୁ ବାହାରେ କାହିଁ ରଖୁଛୁ?
ନାଇଁ, ଘରେ ତ ଗୋଟେ ଆଲମିରା ନାହିଁ, ଆଉ କଣ ଅଣ୍ଟାରେ ଖୋସିକି ବୁଲିବି?
ହଉ, କାହାକୁ ପଠେଇକି ମେଡିସିନ ଷ୍ଟୋରରୁ ନେଇ ଆସେ।
ହଁ, ମୋର ପାଞ୍ଚଟା ଘଇତା ଅଛନ୍ତି ତ, ମୁଁ ତାଙ୍କୁ ପଠେଇଦେବି, ଯାଇକି ଧରିକି ପଳେଇ ଆସିବେ। ରଖ ବେ ଫୋନ। ଏ ଝାଟିଆଟାକୁ ବାହାରିଲି, ମୋ ଜୀବନଟା ପୁରା ନଷ୍ଟ ହେଇଗଲା।
ହଇଲା, ହେଇ ହେଇ ହେଇ, ପୋଡ଼ା ମୁଇଁ ଝାଡ଼ା ଖାଇ ନକଇ ନକଇ ବହୁତ କଥା ତ କହିଦେଲୁ। ଆଁ, ଝାଟିଆ ଖାଉ କହୁଛୁ, ଝାଟିଆ ଖାଉ କହୁଛୁ।
ତ ଗୁଣମତ ପୁଅକୁ, ଯୋଉ ତ ଗୁଣମତିଆ ପୁଅଟେ, ଝାଟିଆ ପୁଅଟେ ଜନ୍ମ କରିଦେଇଛୁ, ତତେ ଟିକେ ଲାଜ ନାହିଁ କି ତୋ ପୁଅକୁ ବି ଲାଜ ନାହିଁ।
ଆଲୋ ହେଇ, ନକ ନକଇ ବହୁତ ବଡ ବଡ କଥା କହୁଛୁ। ଆଁ, ଏମିତି କଥା କହୁଛୁ, ମୋ ନାହିଁ ମୁଣ୍ଡା ହେମାଲ କରିଦଉଛୁ।
ନାହିଁ ମୁଣ୍ଡା ହେମାଳ କରିଦଉଛି? ନାହିଁ ମୁଣ୍ଡା ଖାଲି ହେମାଳ ହଉଛି, ତୋ ତଳି ପେଟକୁ ବି ହେମାଳ କରିଦେବି।
ଆଲୋ ହେଇ, ଗୁରୁବାର ସକାଳୁ ତୁ ଯୋଉ ନୁଗା ଟାକି ନାଚ କରୁଛୁ, ଏ ସାଇ ପଡ଼ିଶା କଣ ଭାବିବେ? ଏ ଘରୁ ଲକ୍ଷ୍ମୀ ଛାଡିଯିବେ।
ଆଁ? ଗୁରୁବାର ତତେ ଆଉ କୋଉଠି ଜାଗା ମିଳୁନି? ଏଇ ଘର ଆଗଟାରେ ତୁ ମୁତୁଛୁ, ଲକ୍ଷ୍ମୀ ଖାଲି ମାଡି ଆସିବେ ଆଉ।
ହେଲେ ହେଇ, ମତେ ରାତିରେ ଟିକେ ଝାପିସା ଦିଶା ଦେ। କାଲି ରାତିରେ ମତେ ବଡ଼ଜୋର ପିସାବ ନାଗିଲା, ସେଥିପାଇଁ ମୁଁ ଏଇଠି କରିଦେଲି। ବାରିଆଡ଼େ ଯାଇଥିଲେ ପଡି ଯାଇଥାନ୍ତି। ଆଁ, ତା ବୋଲି ତୁ ଏମିତି କହିବୁ? ଆଁ, ତୁ ଏମିତି କହିବୁ? ମୁଁ ଗୋବର ପାଣି ପକେଇବିନି?
ହଁ, ରାତି ହେଲେ ଖାଲି ଝାପେସା ଦେଖାଉଛି, ଆଉ ଯୋଉ ଘର ଭିତରେ ଯୋଉ କବାଡିଟା ଖେଳୁଛୁ, ହେତେବେଳେ ଆଉ ଝାପେସା ଦେଖାଉନି ନାଇଁ?
ଆଲୋ, କି କବାଡି?
ଏମିତି ଶବଦ କରୁଛୁ ବା, ମୁଁ ରାତି ସାରା ଶୋଇପାରୁନି।
ହଁ ଲୋ, କହି ହଉଥାଏ ପରକୁ ବୁଦ୍ଧି ନ ଦିଶେଇ ଘର। ଆଉ ତୁ ଯୋଉ ରାତିରେ ମୋ ଫୁସୁ ପାସ ହେଇ ଗପୁଛୁ, ଆଁ, ମୋବିଲିରେ ଆମ୍ବୁଲ ଚାଟିଲା ଭଳିଆ ଯୋଉ ସାଉଣ୍ଡ କରୁଛୁ, ଆମକୁ ବା ଶୁଏଇ ଦଉନୁ। ଆଁ, ବଡ ବଡ କଥା କହୁଛୁ।
ଏଇ ବୟସରେ ଓଠରେ ଲାଲି ଲିପଷ୍ଟିକ, ଏ ବଡ ଟିକିଲି ମାରିକି ଯେତେବେଳେ ବୁଲୁଛୁ, ତତେ ଟିକେ ଲାଜ ଲାଗୁନି? ଯେମିତି କହୁଛି ମୁଁ 16 ବୟସୀ।
ହେଇ, ମତେ ଏମିତି କେତେ କି? ଆଁ, ହେଇ ହେଇକା 42, ମୁଁ ସଜ ହେଲି, କଣ ହେଇଗଲା ସେଠୁ? କଣ ହେଇଗଲା ସେଠୁ?
କଣ ହେଲା? ନାଇଁ, କଣ ହେଲା? ହେଲୋ, ହେ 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 ବୁଢୀ, ତୁ କଣ ମୋ ଉପରକୁ ଏମିତି ଚଢି ଆସୁଛୁ? ନାଇଁ, କଣ ଚଢି ଆସୁଛୁ? ହେଲୋ ହେଇ, ତୋ ନାଁଟା ଯେମିତି ଛଟକି, ତୁ ହେଇଛୁ ସେମିତି ଛଟକି।
ହେଲେ କଣ ହେଇଗଲା ସେଠୁ? ଆଁ, ମୋ ଘଇତା ରୋଜଗାର କରୁଛି, ମୋ ପୁଅ ରୋଜଗାର କରୁଛି, ମୁଁ ସଜ ହେବି, ତୋର କଣ ଗଲା?
ହେଲୋ ହେ।
ତୋର କଣ ଗଲା?
ହେଲୋ ହେ ବୁଢୀ, କଣ ନାଲି ଆଖି ଦେଖେଇକି ଚଢି ଆସୁଛୁ? ନାଇଁ, କଣ ନାଲି ଆଖି ଦେଖେଇକି ଚଢି ଆସୁଛୁ?
କଣ ହେଇଗଲା ସେଠୁ?
ଦେଖିବେ।
କଣ ହେଇଗଲା ସେଠୁ?
ମୁଁ ଦେଖିବି।
କଣ ହେଇଗଲା ସେଠୁ?
ଦେଖିବେ ମୋର କଣ କରିବି?
କଣ ଠେଲି ଦଉଛୁ? ଯିଏ ବଞ୍ଚେଇବ ମୁଁ ଦେଖିବି, ଯିଏ ତୋତେ ବଞ୍ଚେଇବ, ଯିଏ ବଞ୍ଚେଇବ ମୁଁ ଦେଖିବି। କଣ ଠେଲି କଣ ଠେଲି ଦଉଛୁ?
ମତେ ବୁଢୀ। ମାରିଦେବି ତତେ, ମୋର ମତେ ନାଲି ଆଖି ଦେଖୁଛୁ।
କିଏ କଣ?
ଏମିତି
କାହିଁକି ହଉଛ? ମତେ କଣ ଟିକେ ଶାନ୍ତିରେ ରଖେଇ ଦବନି?
କଣ ହେଲା? କଣ ହେଲା? ସେ ମତେ ପକେଇ ଏଠି ଘାଟି ଧରି ମୋ ଗଣ୍ଠି ଛିଣ୍ଡେଇ ସାରିଲାଣି। ତମକୁ ସେଇଟା ଦେଖାଯାଉନି, ତମେ ତାକୁ ଆଗେ ଟେକୁଛ। ମୁଁ ମରିଗଲା, ମୋର ଖଣ୍ଡିଆ ଖାବରା ହେଇଗଲାଣି।
ବାପା, ଶୁଣୁନ।
କଣ ହେଇଛି?
ମୁଁ ଟିକେ ବୁଝଉନ, ଏ ବୟସରେ ଏତେ ଗରମ କଣ ହଉଛନ୍ତି?
ଆଲୋ ହେ, ତ ଏ ବୟସରେ ତ ଗରମ କାହିଁକି ହଉଛି?
କଣ ସିଏ କହିଥିଲା ତମେ ଆସି ମୋ ଉପରେ ଗରମ ହଉଛ, ମୋ ଗରମଟା ଦେଖାଯାଉଛି, ତାକୁ ଦେଖି ତମେ ନରମି ଗଲ। ନାଇଁ, ସିଏ ଏଠି ମତେ ଘୋଷାରି ମୋ ଠେଙ୍କି ଛିଡ଼େଇ ସାରିଲାଣି, ସେଇଟା ଦେଖାଯାଉନି, ତମେ ପୁରା ନାଳେଇ ଗଲ।
ବଜାଟା ମାଇକିନିଆ।
କଣ ମୁଁ ଏତେ କଷ୍ଟ ସହିକିନା ମୁଁ ବଜାତ ମାଇକିନା? ହେଇ ଶୁଣ, କହିଦଉଛି, ଏ ଘରେ ମୋ ରହିବାର ନାହିଁ, ଆଜିରେ ଏ ଘର ଛାଡି ପଳେଇବି।
ଆରେ ହେ ଦୋପୁର ମାଇକିନିଆ, କୁଆଡେ ପଳେଇବୁ ତୁ?
କୂଅ ପୋଖରୀଟା ଜୀବନ ହାରି ପଛେ ତମ ପାଖରେ ରହିବି। ମତେ ସେକେଣ୍ଡ ମ୍ୟାରେଜ କରି ଆ ସହିତ ନାରେ ନାରେ।
ଆଲୋ ରହ, ଶୁଣ ଶୁଣ।
ମୁଁ ରହିବିନି ପରା କହିଲି।
ଆଲୋ ଶୁଣ, ଛାଡୁ।
ହେଇ ଶୁଣ, ତମେ ମତେ ସେକେଣ୍ଡ ମ୍ୟାରେଜ କଲ, ହେ ରାସଲୀଳା କରୁଛ ତା ସାଙ୍ଗରେ, ମୁଁ ଚାଲିଲି, ଜମା ରହିବିନି ଏ ଘରେ, ମୁଁ ଯାଉଛି।
ଆଲୋ ହେ, ଶୁଣ ବା, ଶୁଣ ବା।
ଆଉ ଗୋଟେ କଥା ଭୁଲି ଯାଇଛି, ଲୁଗା ପକେଇଲି ଚାଳୁକୁ, ଆଉ ତମ ଭଳିଆ ଘଇତା ମୋ
ଧନ୍ୟ କହିବ ଏଭଳିଆ ମାଇକିନିଆ।
ଆରେ ହେଇ, ଏତେ ରାତି ହେଲାଣି, ତୁ ଶୋଉନୁ କାହିଁକି?
ନିଦ ଆସିଲେ ସିନା ଶୋଇବି।
ଆଖି ବୁଜି ଦେ, କିଛି ସମୟ ପରେ ନିଦ ଆସିଯିବ, ହେଲା?
ବୋଉ, ମୁଁ କାହିଁ ଆଖି ବୁଜିବି? ନିଦ ଆସିଲେ ତ ଆପେ ଆପେ ମୋ ଆଖି ବନ୍ଦ ହେଇଯିବ।
ଛି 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 ଛି, ଖରା ବେଳିଆ ଛୁଆ ଗୋଟେ ଜନ୍ମ ହେଇଛି।
ବୋଉ, ଏମିତି କଣ ଛୋଟ ପିଲାକୁ କୁହନ୍ତି? ବୋଉ, ମୋବାଇଲ ଦେ, ମୁଁ ଟିକେ ଗେମ୍ ଖେଳିବି।
ଚୁପଚାପ ହେଇକି ଶୋ। କହିଲା ନା କଣ ଗେମ୍ ଖେଳିବି। ରାତି ଆସିକି 11ଟା ବାଜିଲାଣି, ତୁ ଗେମ୍ ଖେଳିବୁ ନାଇଁ? କାଲି ପରା ତୋର ଟ୍ୟୁସନ ଅଛି।
କାଲି ମୋ ଟ୍ୟୁସନ ନାହିଁ।
କାହିଁକି? ଆଜିକାଲି ଛୁଆ ପରା ଓଳିଆରୁ ପଡି ଗଜା। ତୁ ତାହେଲେ ଶୋଇବୁନି?
ଯଦି ତୁ ମତେ ବାଧ୍ୟ କରୁଛୁ, ମୁଁ ଶୋଇବି। ମତେ ବାଦା କରିବାକୁ ପଡିବ।
ବାଦା? କି ପ୍ରକାର ବାଦା?
ବୋଉ, ତୋତେ କାଲି 4ଟା କୁରକୁରେ ଦବୁ ତ?
ହଁ ବାବା, 4ଟା କୁରକୁରେ ଦେବି।
ହଉ, ମୁଁ ଶୋଇଲି। Good night.
Good night. ହେ ଭଗବାନ, ସାଗରଙ୍କର 10ଟା ମିସ୍ଡ କଲ୍। ହ୍ୟାଲୋ ଧନ, କଣ କରୁଛ?
ଏଇ ସମୟରେ ଯାହା ସବୁ କରନ୍ତି ମୁଁ ସେଇଆ ହିଁ କରୁଥିଲି। ତମ ଫୋନ୍ ଦେଖିକି ବାହାରକୁ ଚାଲି ଆସିଲି।
ମାନେ?
ମାନେଟା ହେଲା ମୋର ଲୁଡୁ ଖେଳ ଚାଲିଥିଲା, ଗୋଟେ ବାଜି ସରିଲାଣି।
କିଏ କିଏ ଖେଳୁଛ?
କିଏ ଆଉ, ମୋ ମାଇକିନାର ମୋର। କଥା କ'ଣ କି, ଫୋନ୍ କଲି, ଫୋନ୍ ଉଠେଇଲନି, ନହେଲେ ତ ଆମେ 2 ଜଣ ଖେଳିଥାନ୍ତେ ଭିଡ଼ିଓ କଲରେ।
କୁହନା କୁହନା, ମୋରି ପୁଅ ଦେ ବାଳୁଙ୍ଗା ଏଯାଏ ଶୋଇନଥିଲା, କେତେ କଷ୍ଟରେ ଶୋଇଲା ଜାଣିଛ? ବାପଲ ଧନ ଲୋକ ହେଇକି ଶୋଇ ପକେଇଲି। ଆଚ୍ଛା ଧନ, ପୁଣି କଣ ଖେଳେଇବ?
ନା, ଆଉ ନୁହଁ। ଗୋଟେ ବାଜି ଲୁଡୁ ଖେଳି ସାରିଲା ପରେ ତାକୁ ନିଦ ଲାଗିଲା, ସେ ଘୁଙ୍ଗୁଡ଼ି ମାରିଲାଣି।
ନାତି ଟୋକାଟା ତ ଶୋଇଛି, ଏତେ ରାତି ହେଲାଣି, ବୋହୁ କାହା ସାଙ୍ଗରେ ଆଉ କପର କପର ହଉଛି?
ଏଠି ଧନ, ତୁମ ବିନା ନା ମତେ ରାତିରେ ଜମା ବି ନିଦ ହଉନି। ଆଉ ତମେ ଯୋଉ ଭିଡିଓ ଗୁଡା ପଠଉଛ, ସେଗୁଡା ଦେଖି ଦେଖି ମୋର ମୁଡ ହେଇଯାଉଛି। ଏ ଯୋଗଣୀ ଖିଆଟାକୁ ପାଇ ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ଏଟା କୋଉ ଭିଡକୁ ନୁହେଁ।
ତମ ଭଳି କାଶ୍ମୀର ସେଉ ପାଇଲା ପରେ ବି କୋଳେ ଖାଉନାହାନ୍ତି।
ଯୋଗଣୀ ଖିଆର ଦାନ୍ତ ଥିଲେ ସିନା ଖାଆନ୍ତା, ଆଉ ଯୋଗଣୀ ଖିଆର ତ ଦାନ୍ତ ନାହିଁ, ଖାଇବ କେମିତି?
ହଁ, କଥାଟା ଏବେ ମୁଁ ବୁଝିଲି। ଦେହର ଭୋକ ପେଟର ଭୋକ ଅପେକ୍ଷା ଯନ୍ତ୍ରଣାଦାୟକ।
ହେଇ, ମୁଁ ତମକୁ ଖଟରେ ଅଣ୍ଡାଳୁଛି, ତମେ ଆସି ଏଠି କଣ ଡୁଙ୍ଗୁଛ? ଉଠିଲ ଦେଖିଆ, ଉଠିଲ। ହଇଏ, ମୁଁ ଏଠି ତମକୁ ଖଟରେ ଅଣ୍ଡାଳୁଛି, ତମେ ଏଇଠି ଆସି ଖେଳ ଦେଖୁଛ? କଣ ଚୁପ୍ କଣ ଚୁପ୍ ଚୁପ୍ କଣ ଚାଲିଥିଲା ସେଇଠି?
ଆଲୋ କଣ ଚାଲିବ? ଆଲୋ ନାତି ଟୋକାଟା ଶୋଇଛି କି ନାହିଁ ମୁଁ ଗଲି ଦେଖିବା ପାଇଁ। ନାତି ଟୋକା ଶୋଇପଡ଼ିଛି, କିନ୍ତୁ ବୋହୂ ମୋର ମୋବାଇଲରେ କାହା ସାଙ୍ଗରେ ଲୁଡ଼ୁ ଖେଳ ବିଷୟରେ ଯେଉଁ ଭଳିଆ କଥାବାର୍ତ୍ତା ହେଉଛି, ମୁଁ ସେଗୁଡ଼ା ଧୈର୍ଯ୍ୟ ଧରିପାରିଲିନି। ମୁଁ ଯେତେବେଳେ ଯାହା ବୁଝିଲି, ବୁଝିଲୁ, ସେ କଥା ଆଉ କହିବା କଥା ନୁହେଁ। ତୁ ଗୋଟେ କାମ କର, ତୁ କାଲି ସକାଳେ ତୁରନ୍ତ ପୁଅକୁ ଫୋନ୍ କର, ଚାକିରି ଛାଡ଼ିବ, ଘରେ ପଛେ ଆମେ ପଖାଳ ଭାତ ଲୁଣ ଲଗେଇ ଖାଇବା, ଚାକିରି ନ କରି ଘରେ ରହିବ।
ହେଇ ଶୁଣ, ସିଏ ଯୋଉକୁ ତମେ ସେଇ ହେଲା। ଛି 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 ଛି, ମୋବାଇଲଟାକୁ ଚାଟି ଚାଟି ଶୋଉଛି, କି ଯୁଗ ହେଲା ଦେଖୁନ। ହେଇ ଶୁଣ, ଚାଲ ମୋର ଚିପି ଦବ, ମୁଁ ଶୋଇବି। ଆରେ ଗୋଡ଼ ମ, ଦିନ ସାରା କାମ ଧନ୍ଦା କରି କରି ମୁଁ ଗୋଡ଼ ବିନ୍ଧୁଛି।
ଧନ୍ୟ କହିବ, କି ଯୁଗ ହେଇଗଲା ରେ।
କି ଯୁଗ ହେଇଗଲା ରେ। ତମେ ଏମିତି କଳା ସେବାର ଭଳିଆ ଯାତ୍ରା ପାଟି ଇମୋସନାଲ ଡାଇଲଗ ମାରନି। ଚାଲ ଚିପି ଦବ, ଚାଲ ଶୀଘ୍ର। ଆ ପକେଇ, ହେ ଭଗବାନ ରେ, ଆସ।
ହେଇଠି ଶୁଣ ମ, କାଲି ଯେମିତି ହେଲେ ସେ ନଈ କୂଳ ଗଛ ମୂଳକୁ ଆସିବ ହେଲା।
ତମକୁ ମୋ ରାଣ।
ଆଚ୍ଛା ଧନ, କହିଲ କ'ଣ ନେଇକି ଯିବି?
ତମେ କଣ ଜାଣିନ ମୋର କଣ ପସନ୍ଦ? ମୋର ଆଇସ୍କ୍ରିମ ଭାରି ପସନ୍ଦ, ସେଇଥିରୁ ଗୋଟାଏ ଆଣିବ।
କ'ଣ, ମୋ ଆଇସ୍କ୍ରିମ୍?
ଛେ, ତମେ ଭାରି ଦୁଷ୍ଟ। ତମେ ଆଗେ ଆସ। ହଉ ରହିଲି, ଗୁଡ୍ ନାଇଟ୍।
କହିଦେ ହେଲା କି ପ୍ରେମ, କହିଦେ କହିଦେ। ତୁ ପରା ମୋର ପୁନେଇ ଜହ୍ନ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମ।
ଆଲୋ ଆଲୋ, ସବୁ ସରିଗଲା, ଆଉ କଣ କାହାକୁ ଏଠି କହିବୁ? ଦାଣ୍ଡ ମଝିଟାରେ ମୁଁ ଗୋଟେ ଲାଜ ସରମ ନାହିଁ।
କଣ ହେଲା, ରଡ଼ି କାହିଁ ଛାଡୁଛି, ମୁଁ କିଛି ବୁଝିପାରୁନି।
ବୁଢାଟିଏ ହେଲଣି, ଏପର୍ଯ୍ୟନ୍ତ ମୋର ଦୋଷ ଗଲାନି।
କଣ ଦୋଷ ଗଲାନି କିରେ? ବୋହୂଟା ପଡି ଯାଉଥିଲା, ହଁ, ଗୋଡ଼ ଖସିଗଲା, ଯଦି ପଡି ଯାଇଛି ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା, ଅବେ ତାକୁ ମେଡିକାଲ ନେଇଥାନ୍ତି ନା ନାଇଁ? ହଁ, ତାକୁ ଧରିନେଲି, ଅସୁବିଧାଟା କଣ ରହିଲା?
ହଁ, ଏଇ ସିନେମା ଷ୍ଟାଇଲ ପୁଣି ମୁହଁକୁ ନଗା ନଗି ନଗା ନଗି ନଗା ନଗି ହେଇକି।
ଏଇଠି ବୋଉ, ସେମିତି ଜମା କହିବନି, କହିଦେଲି। ମୁଁ ଏବେ କଚାଡ଼ି ହେଇକି ପଡିଥାନ୍ତି, ଭାଗ୍ୟ ଭଲ ବାପା ମତେ କୋଳେଇ ନେଲେ, ନହେଲେ ମୋର ଯୋଉ କଣ ହେଇଥାନ୍ତା। ତମେ ସେ ଦୃଷ୍ଟିରେ କାହିଁକି ନଉଛ ଯେ?
ଆଉ ଦେଖିବିନି ତମେ ଏଠି କଣ ନଟକୁଟ କରୁଛ, ମୁଁ ସବୁ ଅନୁମାନ କରିସାରିଲିଣି।
ଆଲେ ବଚ୍ଚା ମାଇକି, ଗୋଟେ ସଜ ମାଛରେ ପୋକ ପକେଇବା ତମର ଗୋଟେ ଲକ୍ଷଣ। ହେଲେ ହେ, ମୁଁ ଶ୍ୱଶୁର, ସିଏ ବୋହୂ, ସିଏ ଝୁଅ, ମୁଁ ବାପ। ହଁ, ତମ ମାଇକିନା ଜାତିଙ୍କର ଲକ୍ଷଣ ହେଲା ଗୋଟେ ଖରାପ ଭାବିବା।
ମୁଁ ଖରାପ ନଜରରେ ଦେଖୁନି, ତମେ ଅଲଗା ଆଡ଼ିକି ଗଲଣି।
ହେଇଟି ଅନାନି ଶାଶୁମା, ନ କହି ନ କହି ବହୁତ କଥା କହିଲଣି, ଆଉ ଯଦି ପଦିଏ କହିବ ମୋ ଅସଲ ରୂପ ଦେଖିବ। ହଁ ହ୍ୟାଲୋ, ହଁ ମ, ତମେ ସେଇଠୁ ୱେଟ୍ କରିଥାଅ, ମୁଁ ଯାଇକି ପହଞ୍ଚୁଛି ହେଲା।
ଆଲେ ମା, କୁଆଡ଼େ ବାହାରିଲୁ କି? ଚାଲିଲୁ, ମୁଁ ସ୍କୁଟର ଛାଡ଼ିଦେବି।
ଥାଉ ଥାଉ ବାପା, ତମର ସେଇ ଧରଦଡ଼ିଆ ସ୍କୁଟର ତମ ପାଖରେ ରଖିଥାଅ। ତମେ ଯେମିତି ସେ ଧରଦଡ଼ିଆ ସ୍କୁଟର ସେମିତି ନା, ହଜାରେ କି କି ମାଇଲେ ଜମାରୁ ବି ଷ୍ଟାର୍ଟ ହଉନି। ମୁଁ ମୋର ଚାଲିଯିବାଟା ଠିକ ହବ। ହୁଁ। ଏମିତି ବାପା, ମୁଁ ଯାଉଛି, ୟା ଦେହରୁ ଗୋଟେ ଲମ୍ବା ବାଇଗଣ ବାଛିକି ରଖିଥିବ, ମୁଁ ଆସିଲେ ଖାଇବି।
ଛି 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 ଛି, ନଙ୍ଗୁଳି ମାଇକିନା।
କିଏ ସିଏ ନଙ୍ଗୁଳି ମାଗିଲା? ନଙ୍ଗୁଳି ମାଗିଲା ତମେ। ସବୁବେଳେ ତୋରଟା ମାନେ ବାପ ଝିଅକୁ ନେଇକି ତୋର ଗୋଟେ ସନ୍ଦେହ ଆସୁଛି।
ଓହୋ ହୋ, ଭାରି ଭଲ ଲୋକଟା ତ ତମେ, ନାଇଁ କି? ଗାଧୁଆ ଘରେ ସିଏ ଗାଧେଇବ, ତମକୁ ନାଇଟ୍ ରାତି ଅଧେ ଝରକା ପଟେ ତମେ ତାକୁ ଟୁଙ୍କିବ, ଆଉ ଦୁଆରେ ଯଦି ଯିବ ତମେ ପଚାରିବ, ବୋଉମା ଛାଡ଼ିଦେବି କି? କାରଣ କଣ? ଆଁ, ଆଉ ତାପରେ ତାକୁ ବାଇଗଣ ପସନ୍ଦ ବୋଲି ତା ପାଇଁ ଲମ୍ବା ଲମ୍ବା ବାଇଗଣ ନେଇ ଆସିବ, କିନ୍ତୁ ମତେ ଗାଜର ପସନ୍ଦ। କାଇଁ ଏତେ କରି କହିଲେଣି, ବାହାଘର ଏତେ ଦିନ ହେଲାଣି, କେବେ ତ ଆଣୁନ।
ଆରେ ତମେ ବୁଝୁନ କାହିଁକି? ପୁଅଟା ତ ଚାକିରି କରିକି ବାହାରେ ରହିଲା, ବୋହୂଟା ଏକୁଟିଆ, ନାତି ଟୋକାଟିଏ, ତା ମନ କଥା ଯଦି ବୁଝିବାନି ତାହେଲେ କିଏ ବୁଝିବ? ତମେ ତ ଜାଣିଛ ବୋହୂଟା ଆମର ବାଇଗଣକୁ ଟିକେ ଭଲ ପାଏ, ମୁଁ ବାଇଗଣ ଆଣିଲି, ତମର ଅସୁବିଧା କଣ?
ହଉ ହେଲା, ଏଥର ତମେ ତା ସେବା କର, ମୋ ସେବା କରିବା ଦରକାର ନାହିଁ। ଛି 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 ଛି, ଇଏ କି ଯୁଗ ହେଲା, ବୋଉ ପ୍ରେମରେ ଶ୍ୱଶୁର ଉବୁଟୁବୁ।
ଏ ଛଟକି, ସେମିତି ଗୋଟେ କଥାବାର୍ତ୍ତା କରିବୁନି।
ଶୁଣ, ଆଜିଠୁ ତମର ମୋର ସବୁ ଅଲଗା, ସେଜ ଅଲଗା, ଖଟ ଅଲଗା, ଆଉ ସେଇଟା ବି ଅଲଗା।
କଣ କହିକି ଗଲା? ସେଇଟା ଅଲଗା? ଓ ତକିଆଟା।
ଯା, ମୁଁ ତମ ସହିତ ଜମାରୁ ବି କଥା ହେବିନି।
ଓହୋ ଝରଣା, ତମେ ସବୁବେଳେ ଏମିତି।
ହେବିନି ହୟ, ଫୋନରେ ତ ତମ ମୁହଁଟା ପୁରା ଇସ୍ପାତ, ହେଲେ ଦେଖା ହେଲେ ତମର ସେଇଟା ଶନିବାତ। ସବୁବେଳେ ତ ଘରେ ବସି ଲୁଡୁ ଖେଳିଲ, ମୋ ତ ଜମା ବି ଖେଳୁନ।
ତମେ ବୁଝୁନ କାହିଁକି? ମୋ ସ୍ତ୍ରୀ ଲୁଡୁ ଖେଳିବାରେ ମାଷ୍ଟର। ରାତିରେ ସେ 2-3 ବାଜି ନ ଖେଳିଲେ ତା ମନ ବୁଝେନି। ହେଲେ ସବୁ ବାଜିରେ ମୁଁ ହିଁ ହାରିଯାଏ।
ଥରେ ମୋ ସହିତ ଖେଳିକି ଦେଖ, ସବୁ ବାଜି ଜିତେଇ ଦେବି। ହଉ, ତାପରେ ମୁଁ 2 ମାସ ହେଲା ଲୁଡୋ ଜମାରୁ ବି ଖେଳିନି, କେମିତି ବା ଖେଳିବି? ସିଏ ତ ଯାଇକି ବିଦେଶରେ, ଆଉ ଏଠି ମୁଁ ଏକା।
ବ୍ୟସ୍ତ ହୁଅନି ଡାର୍ଲିଂ, ଏଥର ଆମେ ଦୁହେଁ ମିଶିକି ଖେଳିବା।
ହେଇଟି, ମୁଁ ଜମା ବି ଲୁଡୋ ଖେଳିବା ପାଇଁ ଚାହୁଁନି। କ'ଣ ପାଇଁ ନା ଲୁଡୋ ଗୁଡ଼ା ବ୍ୟାଚଲର ମାନେ ଖେଳନ୍ତି, ମୁଁ ତ କବାଡି ଖେଳିବା ପାଇଁ ଚାହୁଁଛି।
ଆଚ୍ଛା, ତମ HP କ'ଣ ଜମା ଆସୁନାହାନ୍ତି?
କାହିଁକି ସେ ଝାଟିଆଟା କଥା ପଚାରିଲ? ଯୋଗଣିକିଆ ବାଇକ୍ ମୋ ଜୀବନଟା ପୁରା ନଷ୍ଟ କରିଦେଲା। କୋଉଠି କେଜାଣି ନାଇଟ୍ରେ ଡ୍ୟୁଟି କରୁଛି, ଏଠି ମୁଁ ଏକା ନାଇଟ୍ରେ ମରଉଛି। ହଉ, କି କଷ୍ଟ!
ଓହୋ, ତମେ ଝରଣା ଆଉ ମୁଁ ସାଗର।
ଓହୋ, କେତେ ଜୋରେ ଭିଡ଼ିକି ଧରୁଛ, ଇଚ୍ଛା ତ ହଉଛି ତମ ଉପରେ ଲୋଟେଇ ଯିବା ପାଇଁ। ଇସ୍, ତମେ କେତେ ହ୍ୟାଣ୍ଡସମ୍, ଆଉ ମୋ ସ୍ୱାମୀ କାଠିଆ। ଛି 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 ଛି, କି ଗନ୍ଧ! ଚତୁର୍ଥୀ ରାତିରେ କିସ୍ କରିବା ପାଇଁ ବାଧ୍ୟ କଲା। ଗଲା ଯେ ସବୁ ଖଇନି ଚେପ ଯାକ ମୋ ପାଟି ଭିତରେ। ଖାଲି ରାତି ସାରା ବାନ୍ତି କଲି।
ଇଚ୍ଛା ତ ହଉଛି ସଞ୍ଜ ଯାଏ ତମକୁ ଗେଲ କରିବାକୁ।
କରୁନ, ତମ ପାଇଁ ଆଜି ମୋ ଫାଟକ ପୁରା ଖୋଲା।
ସେ ଫାଟକ ଖୋଲିଲେ ସୁନ୍ଦର ଗ୍ୟାରେଜଟିଏ ଥିବ ନିଶ୍ଚୟ।
ହଁ, ସେ ଗ୍ୟାରେଜରେ କେବଳ ତମରି ଗାଡ଼ି ରହିବ, ଆଉ ସେ ଗ୍ୟାରେଜ କେବଳ ତମରି ପାଇଁ। ମୋ ଗ୍ୟାରେଜରେ ତୋ ଗାଡ଼ି ପଶିବ।
ଆଚ୍ଛା, ଏ ଗ୍ୟାରେଜ ଖାଲି ତା ପାଇଁ?
କିଏ? କିଏ ବେ ତୁ?
ମୁଁ ତା ଘଇତା। ମୁଁ ସବୁ ଶୁଣୁଛି ତମ କଥା। କଣ କହିଲି? ମୁଁ ଝାଟିଆ, ମୁଁ ଦେଖିବାକୁ କାଠି ଭଳି।
ତମେ ଇଆଡ଼େ କୁଆଡ଼େ ଆସିଲ?
ମୁଁ ଷ୍ଟେସନରୁ ଆସିଲା ବେଳେ ବାଟ ଜୋର ଝାଡା ମାଇଲା, ସେଥିପାଇଁ ମୁଁ ନଈ କୂଳକୁ ଆସିଲି। ବୁଦା ପାଖରେ ଝାଡା ବସିଲା ବେଳେ ମୁଁ ତମ ସବୁ କଥା ଶୁଣିଲି। ହଉ, ମୁଁ 2 ମାସ ହେଲା ଘରେ ନଥିଲି, ତୁ ତା ଭିତରେ ତାକୁ ଗ୍ୟାରେଜ ଦେଇ ସାରିଲୁ? ଶାଳୀ ମାଇକି ତୋର ଆଜି ମୁଁ ଫଟେଇବି। ଏ ଶୁଣେ ଅଣ୍ଡାଖିଆ, ଶୁଣେ ଅଣ୍ଡାଖିଆ।
ଶୁଣ ଶୁଣ ଶୁଣ, ଏଇଠି ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
କ୍ଷମା? ଆଜି ଫଟେଇବି ତ ବୋମା। ଆ ମାଇକିନା ବାପା ବୋଉଙ୍କ ପାଖକୁ। ହଁ।
ରୁହ, ଛାଡ଼ିଦିଅ।
ଚାଲ ଘରକୁ, ବାପା ବୋଉ ନାଁରେ ତ ସବୁ ତୋ ନାଁରେ କହୁ, ଚାଲ।
ମୋ ବାପା ମାଙ୍କ ନାଁରେ କିଛି କହିବନି, ବାପା ମାଙ୍କ ଆଗରେ କିଛି ବି କହିବନି। ଏଇଠି ଅନେଇଲ, ତମ ମାଙ୍କ ନାଁରେ ଏମିତି ଛଟକି, ମୋର ତାଙ୍କୁ ଦେଖିଲା ମାନେ ସବୁ କାମ ଯାଉଛି ଅଟକି ଜମାରୁ। ମୋ ଛାଡ଼ିଦିଅ। ବୋଉଲୋ।